ଗତ 52 ବର୍ଷ ଧରି ଦେଖିବାକୁ ମିଳିଛି ନଅଟି ସାମୁଦ୍ରିକ ଝଡ଼, କିନ୍ତୁ ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଫୋନି। ତେବେ ଫୋନି କ'ଣ ପାଇଁ ନେଲା ଏତେ ଉଗ୍ର ରୂପ, ଜାଣନ୍ତୁ ଏହାର କାରଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାମୁଦ୍ରିକ ଝଡ଼ ଫୋନି ଯେଉଁଭଳି ବିପର୍ଯ୍ୟୟ ଘଟାଇଲା, ତାହା ମେ ମାସରେ କ୍ୱଚିତ୍ ଦେଖିବାକୁ ମିଳିଥାଏ। ଏହା ପାଣିପାଗ ବିଶେଷଜ୍ଞମାନଙ୍କୁ ମଧ୍ୟ ଚକିତ କରିଛି। କୁହାଯାଉଛି ଯେ ଗତ 52 ବର୍ଷ ମଧ୍ୟରେ ମେ ମାସରେ ଏଭଳି ନଅଟି ସାମୁଦ୍ରିକ ଝଡ଼ ଦେଖିବାକୁ ମିଳିଛି, କିନ୍ତୁ ଫୋନି ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ଯେତେ ଦିନ ସମୁଦ୍ର ଭିତରେ ରହିଲା ଏବଂ ଯେମିତି ବଳ ଗୋଡ଼ାଇଲା, ତାହା ଅନ୍ୟ ଝଡ଼ କ୍ଷେତ୍ରରେ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନର ବାତ୍ୟା ଫୋନି ଯେଉଁଭଳି ଶକ୍ତିଶାଳୀ ଥିଲା, ତାହା ଅନ୍ୟ କୌଣସି ବାତ୍ୟା କ୍ଷେତ୍ରରେ ଦେଖିବାକୁ ମିଳିନାହିଁ। ଫୋନି ଏଭଳି ଉଗ୍ର ରୂପ ଧାରଣ କରିବା ପଛରେ ଦୁଇଟି କାରଣ ରହିଥିବା କୁହାଯାଉଛି। ପ୍ରଥମଟି ହେଉଛି ସମୟ ଏବଂ ଦ୍ୱିତୀୟଟି ହେଉଛି ଶକ୍ତି। ଫୋନି ଏପ୍ରିଲ 25 ତାରିଖରେ ସୃଷ୍ଟି ହେଇଥିଲା। ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ଲାଗିଥିଲା ତାକୁ 10 ଦିନ। ସମୁଦ୍ର ଭିତରେ ଗତି କରିବା ସମୟରେ ଫୋନି ଶକ୍ତିଶାଳୀ ହେବାକୁ ଲାଗିଥିଲା। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ ବାତ୍ୟା ଯେତେ ବେଶୀ ବେଶୀ ଦିନ ସମୁଦ୍ର ଭିତରେ ରହିବ, ଏହା ସେତେ ଶକ୍ତିଶାଳୀ ହେବ। ବଙ୍ଗୋପସାଗର ଯେତେ ବାତ୍ୟା ସୃଷ୍ଟି ହୋଇଛି, ତାହା 4ରୁ 7 ଦିନ ପର୍ଯ୍ୟନ୍ତ ରହେ, କିନ୍ତୁ ବାତ୍ୟା ଫୋନି 10 ଦିନ ରହିଥିଲା ସମୁଦ୍ର ଭିତରେ, ଯାହାକି ଏହାକୁ ଅଧିକ ବଳ ଗୋଡ଼ାଇବାରେ ସହାୟକ ହୋଇଥିଲା। ଫୋନି ଇକ୍ୱେଡରରୁ ସୃଷ୍ଟି ହେଲା, ଲ୍ୟାଣ୍ଡଫଲ୍ ହେବାକୁ ଏହାକୁ ଲାଗିଲା 10 ଦିନ। ଯେଉଁଦିନ ଫୋନି ସୃଷ୍ଟି ହେଲା, ସେହିଦିନ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ତାହା ତାମିଲନାଡୁରେ ଉପକୂଳରେ ଅତିକ୍ରମ କରିବ। କିନ୍ତୁ ଫୋନି ଅଗ୍ରସର ହେବା ସହିତ ଏହାର ଗତିପଥ ବଦଳାଇ ଦେଇଥିଲା। ଏହା ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିଥିଲେ ଏତେ ଶକ୍ତିଶାଳୀ ହୋଇନଥାନ୍ତା, କମ୍ ଦିନରେ ଏହା ସ୍ଥଳଭାଗ ଛୁଇଁଥାନ୍ତା। ଏହାଛଡ଼ା ଏପ୍ରିଲ ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଭାରତୀୟ ଉପକୂଳରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇପଡ଼େ, କିନ୍ତୁ ଫୋନି ଉତ୍ପତ୍ତି ଇକ୍ୱେଡର ଅଞ୍ଚଳରୁ ହୋଇଥିବାରୁ ଏହାର ଶକ୍ତି ଓ ଗତିପଥରେ ବ୍ୟତିକ୍ରମ ଦେଖାଗଲା ବୋଲି କୁହାଯାଉଛି। ବିଶ୍ୱ ପାଣିପାଗ ସଂଗଠନ ମଧ୍ୟ ଫୋନିକୁ ନେଇ ଏକ ନୂଆ ଧରଣର ପୂର୍ବାନୁମାନ କରିଥିଲେ। ସଂଗଠନ ପକ୍ଷରୁ କୁହାଯାଉଥିଲା ଯେ ଫୋନି କେବଳ ଯେ ସମୁଦ୍ରରେ ଅଧିକ ସମୟ ରହିବ ତାହା ନୁହେଁ, ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଏହା ସ୍ଥଳଭାଗରେ ଅଧିକ ସମୟ ରହିବ। ପୁରୀରେ ସଂଗଠନ ପୂର୍ବାନୁମାନ କରିଥିଲା ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ଗତି ଘଣ୍ଟାକୁ 170 କିଲୋମିଟର ଥିବ। ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବା ପରେ ଫୋନି ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ 4 ତାରିଖରେ ବାଂଲାଦେଶରେ ପହଞ୍ଚିବ। ଭୀଷଣରୁ ଅତି ଭୀଷଣ ରୂପ ନେଇ ଫୋନି ସ୍ଥଳଭାଗ ଛୁଇଁବା ପରେ ଅତି ଭୀଷଣ ଏବଂ ପରେ ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶରେ ପହଞ୍ଚିବ। ତେବେ ସଂଗଠନର ବିଶେଷଜ୍ଞମାନଙ୍କ ମତରେ ଏପ୍ରିଲ ମାସରେ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼ ଏଭଳି ଉଗ୍ର ହେବା କ୍ୱଚିତ୍ ଦେଖାଯାଏ। କେନ୍ଦ୍ର 1891ରୁ 2017 ମଧ୍ୟରେ ବଙ୍ଗୋପସାଗରରେ 14 ଥର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ଯେଉଁ ଫୋନି ଯେତିକି ସବୁ କ୍ଷତି କରିଛି ଓଡ଼ିଶାରେ, ତାହା ତ ଅତୁଳନୀୟ କହିଲେ ଚଳେ। ତେବେ ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲରେ ଭୁବନେଶ୍ୱରର ଦୃଶ୍ୟ। ଏଇ ଯେଉଁ ସବୁ ଭିଡ଼ିଓରେ ଆମେ ଭିଜୁଆଲ ନେଇ ଆସିଛୁ ଆପଣମାନଙ୍କ ପାଇଁ, ଏହା ହେଉଛି ସମ୍ପୂର୍ଣ୍ଣ ଭୁବନେଶ୍ୱରର ଦୃଶ୍ୟ। ଆପଣମାନଙ୍କର ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ଏହିଭଳି ଅବସ୍ଥା ଦେଖାଦେଇଛି। ଗାଁ ତ କହିଲେ ନ ସରେ, ଗାଁର ଅବସ୍ଥା ତ କହିଲେ ନ ସରେ, କିନ୍ତୁ ସ୍ମାର୍ଟ ସିଟିରେ ମଧ୍ୟ ଏହିଭଳି ସବୁ ଦେଖିବାକୁ ମିଳିଛି। ଲାଇନ୍ ମଧ୍ୟ ନାହିଁ, ଇଣ୍ଟରନେଟ୍ ମଧ୍ୟ ନାହିଁ, ଖାଇବାକୁ ମଧ୍ୟ ନାହିଁ, ଆଉ ପାଣି ପାଇଁ ମଧ୍ୟ ଲୋକେ ବହୁତ ହଇରାଣ ହେବାକୁ ପଡ଼ୁଛି। ଦେଖାଯାଉ ଏହାର ପ୍ରଭାବ କେତେ ଦିନ ରହୁଛି ଏବଂ ଲୋକମାନେ କେତେ ଦିନ ଏହିପରି ଭାବରେ ହଇରାଣ ହରକତ ହେଉଛନ୍ତି। ଆଗକୁ ଆମେ ନେଇ ଆସିବୁ ଆହୁରି ଆପଣମାନଙ୍କ ପାଇଁ ଅପଡେଟ୍ସ, ଆହୁରି ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଖବର। ସେଥିପାଇଁ ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।